ନାରାୟଣ ନାରାୟଣ ନାରାୟଣ। ମାତା ଲକ୍ଷ୍ମୀ, ମାତା ଲକ୍ଷ୍ମୀ ଷୋଡ଼ଶ ଉପଚାରେ ପୂଜା ପାଉଛନ୍ତି। ତୁମେ ଅଷ୍ଟଗଛ ଭଳି ଶୁଖି ଶୁଖି ମରୁଛ ମାତା।
ନାଇଁ ଦେବର୍ଷି, ସେଇଟା ହେଉଛି ମୋର ଭାଗ୍ୟର ଦୋଷ।
ନାରାୟଣ ନାରାୟଣ ନାରାୟଣ। ନା ମାତା ଲକ୍ଷ୍ମୀ, ସେଇଟା ତୁମ ଭାଗ୍ୟର ଦୋଷ ନୁହେଁ। ସେ ବୈକୁଣ୍ଠପୁରରେ ମାତା ଲକ୍ଷ୍ମୀଙ୍କର ଯେତିକି ଅଧିକାର ଅଛି, ତୁମର ମଧ୍ୟ ସେତିକି ଅଧିକାର ଅଛି ମାତା।
ତୁମେ ଠିକ କହିଛ ଦେବର୍ଷି। ମୁଁ କ୍ଷଣି ଚାଲିଯିବି ସେ ବୈକୁଣ୍ଠପୁରକୁ, ଆଉ ସେ ଲକ୍ଷ୍ମୀ ଠାରୁ ମୋର ଅଧିକାର ମୁଁ ନିଶ୍ଚୟ ଛଡ଼ାଇ ଆଣିବି। ହଁ, ନିଶ୍ଚୟ ଛଡ଼ାଇ ଆଣିବି।
ନାରାୟଣ ନାରାୟଣ ନାରାୟଣ। ମାତା ଲକ୍ଷ୍ମୀ ଏଡ଼େ ବୋକିଟା ବୋଲି ଏଇ କଳିଆ ନାୟକକୁ ତାହା ଜଣା ନଥିଲା। କଣ ଟିକେ କହିଦେଲି ବୋଲି ରାଗି ଯାଇ ନିଜ ଭଉଣୀ ସହିତ ଝଗଡ଼ା କରିବାକୁ ଚାଲିଗଲେ। ନାରାୟଣ ନାରାୟଣ ନାରାୟଣ। କଳି ମଞ୍ଜି ପୋତି କଳିଆ ସେ ତ ଲୁଟାଇ ଗଲେ, ଲକ୍ଷ୍ମୀ ଲକ୍ଷ୍ମୀଙ୍କ ମଧ୍ୟରେ କଳି ଲଗାଇ ଦେଲେ। କଳି ମଞ୍ଜି ପୋତି କଳିଆ ସେ ତ ଲୁଟାଇ ଗଲେ, ଲକ୍ଷ୍ମୀ ଲକ୍ଷ୍ମୀଙ୍କ ମଧ୍ୟରେ କଳି ଲଗାଇ ଦେଲେ। ନାରାୟଣ ନାରାୟଣ ନାରାୟଣ। ଆସନ୍ତୁ ଦେଖିବା ମାତା ଲକ୍ଷ୍ମୀ ମାତା ଲକ୍ଷ୍ମୀଙ୍କ ଠାରୁ କିପରି ତାଙ୍କ ଅଧିକାର ଛଡ଼ାଇ।